ପଞ୍ଜାବ ଆଦମପୁର ଏୟାରବେସ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଆତଙ୍କୀ ହମଲାରେ ମୋଦୀଙ୍କର ଇଏ ବଡ଼ ବୟାନ ସାମ୍ନାକୁ ଆସିଛି। ଏୟାରବେସ୍ରେ ପାକିସ୍ତାନକୁ ମୋଦି କଡ଼ା ଚେତାବନୀ ଦେଇଛନ୍ତି, ଆତଙ୍କୀ ହମଲାକୁ ସହ୍ୟ କରାଯିବ ନାହିଁ। କୌଣସି ବ୍ଲାକମେଲିଂ, ପରମାଣୁ ବ୍ଲାକମେଲିଂ ଭାରତ ଆଉ ସହିବ ନାହିଁ। ଆତଙ୍କବାଦୀ ପ୍ରଶ୍ରୟକାରୀଙ୍କୁ ଛଡ଼ାଯିବ ନାହିଁ। ଇଏ ରୋକଠୋକ କଥା ପ୍ରଧାନମନ୍ତ୍ରୀଙ୍କର। ବାୟୁସେନା ପ୍ରତିରୋଧ ସହିତ ଆକ୍ରମଣ କରିଛି ଏବଂ ତାର ଉଚିତ ଜବାବ ଶତ୍ରୁ ରାଷ୍ଟ୍ରକୁ ମିଳିଛି। ସୀମାପାର ଲକ୍ଷ୍ୟଭେଦ କରିଛି ସେନା। ସେନା କିଭଳି ଭାବରେ ନିଜର ପରାକ୍ରମ ଶୌର୍ଯ୍ୟ ଦେଖାଇଛି, ଏଥିପାଇଁ ମାତ୍ର 20ରୁ 25 ମିନିଟ୍ ନେଇଛନ୍ତି। ଏୟାରବେସ୍କୁ କେମିତି ଗୋଟିଏ ପରେ ଗୋଟିଏ ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯାଇଛି। ଅନ୍ୟପଟେ ପାକ୍ ଏୟାରବେସ୍ ସହିତ ଆତଙ୍କୀ ଚିନ୍ତାଧାରା ମଧ୍ୟ ନଷ୍ଟ ହୋଇଥିବା ନେଇ କୁହାଯାଉଛି। ଆତଙ୍କ ବିରୋଧରେ ଆମର ଲକ୍ଷ୍ମଣ ରେଖା ସ୍ପଷ୍ଟ ଏବଂ ଭାରତ ଯେଉଁ ସଂକଳ୍ପ ନେଇଛି ସେ ସଂକଳ୍ପ ପୁରା କରିଛି। ଆତଙ୍କୀକୁ ନିପାତ କରିଛି, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ନଅଟି ଆତଙ୍କୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି ଏବଂ ପରମାଣୁ ବ୍ଲାକମେଲିଂ ଯଦି ପୁଣି ଥରେ କରାଯିବ, ଏହାକୁ ଭାରତ ସହିବ ନାହିଁ। ଯେଉଁ ପରମାଣୁ ବ୍ଲାକମେଲିଂ ବାରମ୍ବାର ପାକିସ୍ତାନ କରିଆସିଛି, ଏହାକୁ ନେଇ ମୁହଁତୋଡ଼ ଜବାବ ଯାହାକି ପାକିସ୍ତାନକୁ ଦିଆଯାଇଛି। ବାୟୁସେନା ପ୍ରତିରୋଧ ସହିତ ଆକ୍ରମଣ କରିଛି ସେନା, ନିଜର ସାହସ, ଶକ୍ତି, ପରାକ୍ରମ ଏବଂ ଶୌର୍ଯ୍ୟ ଦେଖାଇଛି। ସୀମାପାର ଲକ୍ଷ୍ୟଭେଦ କରିଛି ଭାରତୀୟ ଯବାନ। ଏଥିପାଇଁ ମାତ୍ର 20ରୁ 25 ମିନିଟ୍ ନେଇଛନ୍ତି ଏବଂ ଇଏ 20ରୁ 25 ମିନିଟ୍ ଭିତରେ ନଅଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଛି, ଧ୍ୱଂସ କରାଯାଇଛି। ଆତଙ୍କୀଙ୍କର ଆଡ୍ଡାକୁ ନଷ୍ଟ କରିଛି ସେନା। ପାକ୍ ଏୟାରବେସ୍ ସହିତ ଆତଙ୍କୀର ଯେଉଁ ଚିନ୍ତାଧାରା ରହିଛି ତାହା ମଧ୍ୟ ନଷ୍ଟ ହୋଇଛି। ଆମ ସତ ଏବଂ ଆମ ଶୈଳୀରେ ଆମେ ଜବାବ ଦେବୁ। ଦୁଃସାହସ କଲେ କଡ଼ା ଜବାବ ମିଳିବ। ପାକ୍ର ଅନୁରୋଧ ପରେ ଅପରେସନ ସ୍ଥଗିତ ରହିଛି। ଦୁଃସାହସ କଲେ ମୁହଁ ତୋଡ଼ ଜବାବ ଦିଆଯିବ, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି। ଶତ୍ରୁ ଦମନ ଆମେ ଭଲ ଭାବରେ ଜାଣୁ। ଭାରତ ଏକ ଶାନ୍ତିପ୍ରିୟ ରାଷ୍ଟ୍ର, କିନ୍ତୁ ଭାରତକୁ ଆଖି ଉଠାଇ ଦେଖିଲେ ଏହା ଭାରତ ସହିବ ନାହିଁ। ଯଦି ଆତଙ୍କୀ ହମଲା କରାଯାଏ, ତାର ଉଚିତ ଜବାବ ଦେବା ମଧ୍ୟ ଭାରତ ଜାଣିଛି। ଆତଙ୍କୀ ଆକ୍ରମଣକୁ ଯୁଦ୍ଧ ଧରାଯିବ। ଆଗାମୀ ପିଢ଼ି ପାଇଁ ଇଏ ହେଉଛି ବଡ଼ ପ୍ରେରଣା। ମୋଦୀଙ୍କର ଏ ବଡ଼ ବୟାନ ଆଜି ସାମ୍ନାକୁ ଆସିଛି। ଭାରତୀୟ ସେନା ଇତିହାସ ରଚିଛନ୍ତି। ଆତଙ୍କୀ ହମଲାକୁ ଯୁଦ୍ଧ ବୋଲି ଧରାଯିବ। ପରମାଣୁ ବ୍ଲାକମେଲିଂ ଭାରତ ସହିବ ନାହିଁ। ଆତଙ୍କବାଦୀ ପ୍ରଶ୍ରୟକାରୀଙ୍କୁ ଛଡ଼ାଯିବ ନାହିଁ। କୌଣସି ନ୍ୟୁକ୍ଲିୟର ବ୍ଲାକମେଲକୁ ସହ୍ୟ କରାଯିବ ନାହିଁ। ତା ସହିତ ଭାରତ ଉପରେ ଆକ୍ରମଣ ହେଲେ ଏହାର ଦୃଢ଼ ଜବାବ ଦିଆଯିବ। ତିନି ସେନା ମଧ୍ୟରେ ଥିବା ସମନ୍ୱୟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଘର ଭିତରେ ପଶି ଆତଙ୍କୀଙ୍କୁ କେମିତି ନିପାତ କରାଯାଇଛି ସେ କଥା ମଧ୍ୟ କହିଛନ୍ତି। ଏବଂ ଇଏ ଭିଜୁଆଲ, ଇଏ ଦୃଶ୍ୟ ଆସିଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଆଦମପୁର ଏୟାରବେସ୍ରେ ପହଞ୍ଚିଛନ୍ତି, ସେନା ଯବାନଙ୍କ ସହିତ କିଛି ସମୟ ଅତିବାହିତ କରିଛନ୍ତି ଏବଂ ସେଇଠୁ ହିଁ କଡ଼ା ସନ୍ଦେଶ ଦେଇଛନ୍ତି, କଡ଼ା ଚେତାବନୀ ଦେଇଛନ୍ତି ଶତ୍ରୁ ରାଷ୍ଟ୍ର ପାକିସ୍ତାନକୁ। ମୋଦିଙ୍କର ଇଏ ହେଉଛି କଡ଼ା ଜବାବ। କୌଣସି ନ୍ୟୁକ୍ଲିୟର ବ୍ଲାକମେଲ ସହ୍ୟ କରିବୁ ନାହିଁ। ନିର୍ଦ୍ଦୋଷକୁ ହତ୍ୟାର ପରିଣାମ ମହାବିନାଶ। ନିର୍ଦ୍ଦୋଷକୁ ହତ୍ୟା କରାଯାଇଛି। କିଛି ସମୟ ଅତିବାହିତ କରିବା ପାଇଁ ଯାଇଥିଲେ ପରିବାର ସହିତ, କିନ୍ତୁ ଧର୍ମ ପଚରାଯାଇ ସେଠି ନିର୍ଦ୍ଦୋଷକୁ ହତ୍ୟା କରାଯାଇଛି, ଯେଉଁ କଥା ଭାରତ ସହ୍ୟ କରିବ ନାହିଁ ଏବଂ ତାର ଉଚିତ ଜବାବ ଦିଆଯାଇଛି। ଆତଙ୍କବାଦକୁ ତାଙ୍କ ଭାଷାରେ ହିଁ ବୁଝାଇ ଦିଆଯାଇଛି। ଆତଙ୍କୀ ଆଡ୍ଡାକୁ ନଷ୍ଟ କରାଯାଇଛି। ସେନା ପାଇଁ ଅପରେସନ ସିନ୍ଦୁର ସଫଳ ହୋଇଛି। ପାକ୍ର ନିଦ ହଜାଇଛି ଆମର ଡ୍ରୋନ୍ ଏବଂ ମିସାଇଲ। କିନ୍ତୁ ଯଦି ଏ ଦୁଃସାହସ ପୁଣି ଥରେ କରାଯାଏ, ତାହେଲେ ଉଚିତ ଜବାବ ଦିଆଯିବ। ଆମ ସତ ଏବଂ ଆମ ଶୈଳୀରେ ଆମେ ଜବାବ ଦେବୁ। ସାମରିକ ସ୍ତରରେ ଉଚିତ ଜବାବ ଦିଆଯିବା ସହିତ କୂଟନୈତିକ ସ୍ତରରେ ମଧ୍ୟ ଉଚିତ ଜବାବ ଦେଇଛି ଭାରତ। ଶତ୍ରୁକୁ କେମିତି ଦମନ କରାଯାଏ ସେ କଥା ଭାରତ ବେଶ ଭଲ ଭାବରେ ଜାଣିଛି। ଅପରେସନ ସିନ୍ଦୁର ଯାହାକି ସଫଳତା ହାସଲ କରିଛି। ଆତଙ୍କୀଙ୍କର ଆଡ୍ଡାକୁ ସେନା ନଷ୍ଟ କରିଛନ୍ତି। ପାକ୍ ଏୟାରବେସ୍ ସହିତ ଆତଙ୍କୀ ଚିନ୍ତାଧାରା ମଧ୍ୟ ନଷ୍ଟ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଆତଙ୍କ ବିରୋଧରେ ଆମର ଲକ୍ଷ୍ମଣ ରେଖା ସ୍ପଷ୍ଟ। ସେନା ତାର ପରାକ୍ରମ ଦେଖାଇଛି ଏବଂ ଯେଉଁ ପରାକ୍ରମ ସେନା ଦେଖାଇଛି, ଏଥିପାଇଁ ମାତ୍ର 20ରୁ 25 ମିନିଟ୍ ସମୟ ଲାଗିଥିଲା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ପାଇଁ। ନଅଟି ଆତଙ୍କୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି। ପାକ୍ ଏୟାରବେସ୍ ସହିତ ଆତଙ୍କୀ ଚିନ୍ତାଧାରା ମଧ୍ୟ ନଷ୍ଟ ହୋଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଆତଙ୍କବାଦ ବିରୋଧରେ ଆମର ଲକ୍ଷ୍ମଣ ରେଖା କ'ଣ ତାହା ଭଲ ଭାବରେ ଆମେ ଜାଣିଛୁ। ଆତଙ୍କୀ ହାମଲା ଯଦି ପୁଣି କରାଯାଏ, ତାକୁ ଆମେ ଯୁଦ୍ଧ ବୋଲି ଧରିବୁ ଏବଂ ଦେଶବାସୀଙ୍କ ମସ୍ତକ ଉଚ୍ଚା କରିଛନ୍ତି ଆମର ସୈନିକ, ଯେଉଁମାନେ ପରାକ୍ରମ ଦେଖାଇଛନ୍ତି। ଆଗାମୀ ପିଢ଼ି ପାଇଁ ଏମାନେ ବଡ଼ ପ୍ରେରଣା, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
साथियों, आपने वो किया जो अभूतपूर्व है, अकल्पनीय है, अद्भुत है। हमारी एयरफोर्स ने पाकिस्तान में इतना डीप आतंक के अड्डों को टारगेट किया, सिर्फ 20-25 मिनट के भीतर सीमा पार लक्ष्यों को भेदना, बिल्कुल पिन पॉइंटेड टारगेट्स को हिट करना, ये सिर्फ एक मॉडर्न टेक्नोलॉजी से लैस प्रोफेशनल फोर्स ही कर सकती है। आपकी स्पीड और प्रिसीजन इस लेवल की थी कि दुश्मन हक्का बक्का रह गया, उसको पता ही नहीं चला कि कब उसका सीना छलनी हो गया। साथियों, हमारा लक्ष्य पाकिस्तान के अंदर टेरर हेडक्वार्टर्स को हिट करने का था।